ପୁଣି ଥରେ ଫେରି ଆସିବା ଆମର ଆକ୍ଟିଂକୁ। ତ ଆକ୍ଟିଂର ଶେଷ ପର୍ଯ୍ୟାୟରେ ଆସିକି ଆମେ ପହଞ୍ଚି ସାରିଛୁ ଆଣ୍ଡ ଲାଷ୍ଟ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ଆକ୍ଟ ପ୍ଲେ କରିବେ ଏଇ ମଞ୍ଚ ଉପରେ। ସିଏ ହେଉଛନ୍ତି ଜ୍ୟୋତିର୍ମୟୀ ଆଣ୍ଡ ତାଙ୍କ ସହିତ ମଞ୍ଚରେ ରହିବେ କୁନା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବ ମଞ୍ଚକୁ ପ୍ଲିଜ୍।
ଚିହ୍ନା ଚିହ୍ନା ଆଖିରେ ନେଲୁ ମତେ ଡାକିରେ, ଚିହ୍ନା ଚିହ୍ନା ଆଖିରେ ନେଲୁ ମତେ ଡାକିରେ, ଦିଲ ହେଲା ଦୁଶ୍ମନ।
I am sorry.
No, no, it's okay. ଭୁଲ ତମର ନଥିଲା, ଭୁଲଟା ବୋଧେ ମୋର ଥିଲା।
ନା ନା, ମୁଁ ବୋଧେ ଦେଖିନଥିଲି, ଧକ୍କା ହେଇଗଲା।
ଆରେ ଛାଡ଼ନ୍ତୁ ନା, ଆକ୍ସିଡେଣ୍ଟ ତ ହେଇସାରିଲାଣି, ଏତେ ତର୍ଜିମା କରିବା ମୋତେ କାହିଁ ଠିକ୍ ଲାଗୁନି।
ହଁ, ସେଇଟା ମଧ୍ୟ ଠିକ୍।
ଯଦି ଖରାପ ନ ଭାବିବ, ତମ ନାଁ ଜାଣିପାରିବି?
ମୋ ନାଁ ପୂଜା, +3 ଆର୍ଟ୍ସ ଫାର୍ଷ୍ଟ ଇୟର୍।
ଆମ କଲେଜରେ ବୋଧେ ପ୍ରଥମ ଦିନ,
ହଁ, ମୋର ଆଜି ପ୍ରଥମ ଦିନ।
ସେଥିପାଇଁ ଟିକେ ଟିକେ ନର୍ଭସ୍ ଲାଗୁଛ।
ନା ନା, ସେମିତି କିଛି ନାହିଁ। ଆପଣଙ୍କ ନାଁଟା?
ମୋ ନାଁ Piyush, +3 arts final year.
ଆଚ୍ଛା ଆଚ୍ଛା ଭାଇ, ଆମର ଆର୍ଟ୍ସ ବ୍ଲକଟା କେଉଁଠି ଟିକେ କହିପାରିବେ?
ଆମ ଆର୍ଟ୍ସ ବ୍ଲକଟା?
ହଁ।
କ'ଣ ଆସୁ ଆସୁ ଭାଇ ଡାକିଲାଣି, ଭାବୁଥିଲି କିଛି ଗୋଟେ ଘଟିବ, ହେଲେ କାହିଁ ଫସିବନି ଲାଗୁଛି।
ଭାଇ କ'ଣ ଭାବୁଛନ୍ତି?
ଆରେ ନାଇଁ ନାଇଁ, ମୁଁ କ'ଣ ଭାବିବି, ମୁଁ କହୁଥିଲି କି ତମେ ଯଦି ଭାଇ ନ ଡାକି ପିୟୁଷ ଡାକିବ ଚଳିବ।
ହେଲେ
ଆରେ ମୋର କିଛି ଅସୁବିଧା ନାହିଁ, ତମେ ଡାକିପାର।
କ'ଣ ଡାକିବି ମୁଁ? ଭାବି ପାରୁନି।
ଆରେ ଏଥିରେ ଭାବିବାରେ କ'ଣ ଅଛି, ଯେମିତିକି ହେଇ ହେଇଠି ଯାହା ବି ଡାକିପାର।
ସତରେ ପିୟୁଷ ଭାଇ, ତମେ ବି ନା ବହୁତ ମଜାଳିଆ।
କିଏ ମୁଁ ତ? ହଁ, ମୁଁ ତ ଭାରି ମଜାଳିଆ। ଯେତେବେଳେ ମୁଁ କଲେଜରେ ପିଲାମାନଙ୍କୁ ହସାଏ, ସେମାନେ ବାର ବାର ମୋତେ ତୁ ଭାରି ମଜାଳିଆ। ମୁଁ କ'ଣ କରିବି, ମୋ ଜନ୍ମରୁ ସେଇଆ।
ସତରେ ଭାଇ?
ଓ ପୂଜା, ପୁଣି ଭାଇ। ଭାଇ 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 ଖାଲି କ'ଣ ଡାକୁଛ ଯେ? ଭାଇ ଛାଡ଼ି ଦେଇକି ତମ ସମ୍ବିଧାନରେ କ'ଣ ଆଉ କିଛି ନାହିଁ?
ଆଉ କ'ଣ ଡାକିବି ମୁଁ?
ହଁ, ଭାବୁନ।
ଆଚ୍ଛା, ଟିକେ ଶୁଣିଲ,
ହଁ କୁହ।
ପିୟୁଷ ଡାକିବି?
ଓ ପୂଜା, କି ଶାନ୍ତି ଲାଗିଲା, ପୁରା କେରକେରା ଲାଗିଲା। ସେତେବେଳୁ କାହିଁ ଏ ନା ଡାକୁନଥିଲ, ଯେମିତି ହୃତ୍ପିଣ୍ଡଟା ବାହାରକୁ ପଳେଇ ଆସିଲା। ଆଚ୍ଛା ଗୋଟେ କଥା କହିଲ, ତମେ ଏତେ ସୁନ୍ଦର କେମିତି ହେଲା?
ହଁ।
କ'ଣ ଅମୁଲ ଖାଉଥିଲ? ଏ ପୂଜା, ହେ ଦେଖ ଦେଖ, ତୋ ମୁଣ୍ଡରେ କ'ଣ ଅସରପା?
ଅସରପା?
ହଁ ହଁ, ତୋ ମୁଣ୍ଡରେ।
କୋଉଠି?
ହେ ହେଇଟି ଲୋ, ହେଇ ତ ମୁଣ୍ଡରେ ଲୋ।
ଅସରପା, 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 ମମି, ମମି, ଅସରପା।
ପୂଜା, ଅସରପା ପଳେଇଲାଣି, ଏଥର ଛାଡ଼।
ତମେ ଛାଡ଼ିଲେ ସିନା ମୁଁ ଛାଡ଼ିବି।
କାଇଁ ମୁଁ ତ ଧରିନି, ତମେ ମୋତେ ଧରିଛ।
ଆକ୍ଚୁଆଲି ମୋତେ ନା ଅସରପା ଠାରୁ ଟିକେ ଡର ଲାଗେ।
ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ, ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ଜ୍ୟୋତିର୍ମୟୀ, କୁନା।
ଆଜ୍ଞା।
କ'ଣ ଥିଲା ଇଏ? ଏ ଘଟଣାକୁ ନେଇ ଜଜେସମାନଙ୍କର ମତାମତ କ'ଣ ଅଛି ସେ ବିଷୟରେ ଜାଣିବା ଶୀତଲଙ୍କଠୁ। ଶୀତଲ ପୁରା ଆଟିଟ୍ୟୁଡରେ ଅଛନ୍ତି। ଶୀତଲ, କ'ଣ କହିବ, କେମିତି ଲାଗିଲା ଆକ୍ଟିଂ?
ମୋତେ ଲାଗିଲା କି ମୁଁ ସତରେ କଲେଜରେ ଏମିତି ଜୁନିୟର ଆଉ ସିନିୟରଙ୍କ ଭିତରେ ଏଇ ଯେଉଁ ଛେଡ଼ଖାନିଟା ଦେଖୁଛି। ଏତେ ରିଅଲିଷ୍ଟିକ୍ ଥିଲା।
ଏତେ ବଢ଼ିଆ ଫନ୍ ଥିଲା, ଏଣ୍ଟରଟେନିଂ ଥିଲା, ମାନେ ସତରେ ଦେଖିକି ଆମେ ବି ଆମ ମୁହଁରେ ହିଁ ସ୍ମାଇଲ୍ ଆସିଗଲା। ଆଉ ମୁଁ ତ ବହୁତ ଏନ୍ଜୟ କଲି ଦୁଇ ଜଣଙ୍କ ପରଫର୍ମାନ୍ସ। ଦୁଇ ଜଣଙ୍କ ଭିତରେ chemistry was amazing.
Thank you ma'am.
And Jyotirmayee, ତମେ ଯାହା ବି ପରଫର୍ମ କଲ ସେଟା ବହୁତ ଇନଭଲ୍ଭ ହେଇକି କ୍ୟାରେକ୍ଟରରେ ରହିକି କରୁଥିଲ ଆଣ୍ଡ ବହୁତ କ୍ୟାଣ୍ଡିଡ୍ ଲାଗୁଥିଲା। ତମେ ଯେଉଁଟା କରୁଥିଲ ସେଟା ବହୁତ କ୍ୟାଣ୍ଡିଡ୍, ବହୁତ ନ୍ୟାଚୁରାଲ, ରିଅଲିଷ୍ଟିକ୍ ଲାଗୁଥିଲା। And Kuna, at the same time ତମେ ଟିକେ ଫନି ସାଇଡ୍ ଆଣିବାକୁ ଟ୍ରାଏ କରୁଥିଲ ତମ ପରଫର୍ମାନ୍ସରେ, ବଡି ଲାଙ୍ଗୁଏଜ୍ ଆଣ୍ଡ ଅଲ୍କୁ ନେଇକି। ତ ଓଭରଅଲ୍ ତମେ ଦୁଇ ଜଣ ପରଫର୍ମାନ୍ସ ଆକ୍ଟରେ ଟିକେ ଜାନ୍ ଭରିଦେଲ। I love your performance.
Thank you.
Ma'am.
All the best.
Thank you so much Sheetal. Hari ଭାଇ।
ମୁଁ ଯେଉଁ ସବୁବେଳେ କହେ ଯେ ପୁଅ ଟିକେ ପଛରେ ରହିଗଲା, ଏଇ ଆକ୍ଟରେ ପୁଅ ଠିକ୍ ଠାକ୍, ଇଏ 50 କି ସିଏ 50। ଦୁଇ ଜଣ ଯାକ କ୍ୟାରେକ୍ଟର ତ ଧରିଥିଲ, ତା ସାଙ୍ଗରେ ଯେଉଁ କୁନା ଯେଉଁ ଫନ୍ଟାକୁ ତୁ ଆଡ଼୍ କରିଥିଲୁ, ଫନି ଇଏ, ସେଇଟା ହେଲ୍ପ କଲା ତତେ ଆକ୍ଟିଂରେ, ଯାହାଦ୍ୱାରା ଆକ୍ଟଟା ଦେଖିବାକୁ ଭାରି ବହୁତ ଭଲ ଲାଗିଲା। Keep it up.
Thank you so much Hari ଭାଇ।
Thank you, sir.
Deepak.
କୁନା ମଣ୍ଡଳଙ୍କ ବିଷୟରେ ଗୋଟେ କଥା କହିବି, ତମର ଯେଉଁ ସେନ୍ସ ଅଫ୍ ହ୍ୟୁମର ଅଛି, କମିକ୍ ଯେତେବେଳେ ତମେ କଲ, ଯେଉଁଟା ହରିଭାଇ ଏବେ କହିଲେ, ତା ସହିତ ତମର ବଡି ଲାଙ୍ଗୁଏଜ ବି ମ୍ୟାଚ୍ କରୁଥିଲା। ସେଇଟା ହେଉଛି ସବୁଠୁ ବଡ଼ USP ତମର। ସୋ କିପ୍ ଇଟ୍ ଅପ୍, ସେଇଟା ରଖିଥିବ ସବୁବେଳେ। ଆଣ୍ଡ ଆକ୍ଟିଂ ଦୁଇ ଜଣଙ୍କର ବହୁତ ବଢ଼ିଆ ଥିଲା। ଜ୍ୟୋତିର୍ମୟୀ, ଯେତେବେଳେ ବି ତମେ ଷ୍ଟେଜ୍କୁ ଆସିଛ, କିଛି ନା କିଛି ଫାୟାର କରିଛ। ଆଜି ବି ଦୁଇ ଜଣଙ୍କ ମିଶିକି ପୁରା ଫାୟାର ଅନ୍ କରିଦେଲ। It was a nice and tabla ତୋଡ଼ ପରଫର୍ମାନ୍ସ।
क्या बात! Thank you so much Deepak. Chandi sir.
Jyotirmay.
ଆଜ୍ଞା ସାର୍।
ବହୁତ ଭଲ ଅଭିନୟ କଲ।
Thank you sir.
ସେଇଠି ଯାଇକିରି ଯେଉଁ ଅନେଇଲନି କୁନାଲକୁ, ଆଖି ପତା ପଡ଼ୁନଥିଲା, ମୋତେ ବହୁତ ଏକ୍ସପ୍ରେସିଭ ଲାଗିଲା।
Thank you sir.
ଆଉ ଅସରପା ବସରପା କହିକିରି ଯେଉଁ ଇଏ କଲେ, ଏଇଟା ମୋତେ 90s picture ଦେଖିଲା ଭଳିଆ ଲାଗିଲା। ଝିଅ ଆସିକିରି ପୁଅକୁ କୁଣ୍ଢେଇ ପକେଇବ। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। କୁନାଲ, ତମେ କମେଡ଼ି ୱେରେ ଝିଅ ସହିତ ରୋମାନ୍ସ କଲ, ବହୁତ ଭଲ ଲାଗିଲା।
Thank you sir.
କିନ୍ତୁ ପୀୟୁଷ ଭାଇ ଡାକିଲା ବେଳେ ଗୋଟେ ଏକ୍ସପ୍ରେସନ୍ ଦେଇଥିଲା, ଏମିତି କରିଥାନ୍ତ। ତେଣୁ ଏମିତି ବଡ଼ ବଡ଼ କଳାକାରମାନଙ୍କ ପାଖରୁ କିଛି କିଛି ଜିନିଷ ଶିଖିବାକୁ ଚେଷ୍ଟା କର। ସେମାନଙ୍କର ଅଭିନୟ ଯେଉଁଠି ପାରୁଛ ଦେଖିବାକୁ ଚେଷ୍ଟା କର। ସେମାନେ କେମିତି ଟାଇମିଂରେ କହୁଛନ୍ତି ସେଇଟା ଦେଖ। କିନ୍ତୁ ତମ ଦୁଇ ଜଣଙ୍କର ଓଭରଅଲ୍ ଆକ୍ଟ ବହୁତ ଭଲ ଥିଲା। God bless you.
Thank you sir.
Thank you so much sir. ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଗଲା, ଆଉ କ'ଣ ଦରକାର? ମାର୍କସ୍ ଦରକାର, ଯେଉଁଟାକି ଆମ ପାଖରେ ହିଡେନ୍ ଜଣାପଡ଼ିବ ଶେଷରେ। Thank you so much, please.
ଓଡ଼ିଶାକୁ କରିଦେବି ଏନ୍ଜୟ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।